ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ନେଇକି ଆସିଛି, ସେଇଟା ହେଉଛି ପୋଡ଼ ପିଠା। ପୋଡ଼ ପିଠା ଦୁଇ ପ୍ରକାର, ଗୋଟେ ହେଉଛି ଆମେ ଜନ୍ତିକି ବନାଉ, ଆଉ ଗୋଟେ ହେଉଛି ପ୍ଲେନ୍ ସେମିତି ବେଟର୍ ବନେଇକି ବନାଉ। ତ ମୁଁ ଆଜି ସିମ୍ପଲ୍ we refer କରୁଛି, ସେଇଟା ହେଉଛି ପ୍ଲେନ୍ ବିରି ଚାଉଳର ପୋଡ଼ପିଠା। ଆଉ ଚାଉଳ ଜନ୍ତିକି ଯେଉଁ ପୋଡ଼ପିଠା ବନାନ୍ତି ତାକୁ ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ସିମ୍ପଲ୍ ପୋଡ଼ପିଠା ବନେଇବା ପାଇଁ। ପୋଡ଼ପିଠା ବନେଇବାକୁ ଆମକୁ ତ ବିରି ଚାଉଳ ବାଟିବାକୁ ପଡ଼ିବ, ସେଥିପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇଛି। ଆପଣ ଯଦି ପୋଡ଼ପିଠାକୁ ବହୁତ ନରମ କରିବାକୁ ଚାହୁଁଛନ୍ତି, ଦେନ୍ ଏଥିରେ ଆଉ ଗୋଟେ ଦୁଇ ମୁଠା ବିରି ପକାଇ ଦିଅନ୍ତୁ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଧୋଇ ସାରିଲେଣି। ଧୋଇ ସାରିକି ଏହାକୁ ଆମେ 4-5 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରିବାକୁ ଛାଡ଼ିବା। ଏବେ ଆସିଲା ଆମର ଚାଉଳ କାମ। ମୁଁ ଗୋଟେ ବଡ଼ ବାସନ ନେଇଛି, କାରଣ ବାଟିଲା ପରେ ଏହି ବଡ଼ ବାସନରେ ହିଁ ମୁଁ ରଖିବି, ସେଥିପାଇଁ ମୁଁ ଏଥିରେ ଚାଉଳ ଟିକେ ପକାଇ ଦେଉଛି। ଚାଉଳ ଆମେ ଗୋଟେ କପ୍ ବିରିରେ 2 କପ୍ ଚାଉଳ ପକାଇବା, ଆଉ ସେ ଚାଉଳକୁ ମଧ୍ୟ ଭଲ ଭାବରେ ଧୋଇକି 4-5 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ବତୁରେଇ ଦେବା। ଆପଣ ଦେଖିପାରୁଥିବେ ଆମର ବିରି ଚାଉଳ ଭଲ ଭାବରେ ଫୁଲି ସାରିଲାଣି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ବାଟିଦେବା। ମୁଁ ପ୍ରଥମେ ଚାଉଳକୁ ବାଟୁଛି, କାରଣ ଚାଉଳ ବାଟିଲା ପରେ ସେଇ ବାସନଟା ଖାଲି ହେଇଯିବ ଆଉ ସେଇଥିରେ ହିଁ ମୁଁ ବେଟରଟା ପକାଇବି। ବଡ଼ ବାସନରେ ବେଟରଟା ପକାଇବା ଦ୍ୱାରା ଆପଣଙ୍କର ବେଟରଟା ଭଲରେ ଫୁଲିବ, ଆଉ ଯଦି ଛୋଟ ବାସନରେ ପକାଉଛନ୍ତି ଫୁଲିକି ସବୁ ବାହାରକୁ ପଳେଇ ଆସିବ, ସବୁ ବେଟର ଯାକ ନଷ୍ଟ ହେଇଯିବ। ସବୁବେଳେ ଚାଉଳ ବାଟିଲା ବେଳକୁ ଟିକେ ବିରି ପକାଇଦେବେ, ଯାହାଫଳରେ ଚାଉଳଟା ଭଲ ଭାବରେ ଶୀଘ୍ର ଚିକଣ ହେଇଯିବ, ନହେଲେ ଚାଉଳ ଟିକେ ଚିକଣ ହେବାକୁ ଟାଇମ୍ ଲାଗେ। ଏବେ ଆମେ ଏହାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଆପଣ ଚାହିଁଲେ ଚାଉଳ ଆଉ ବିରି ମିଶେଇକି ବି ବାଟି ପାରିବେ, ବଟ୍ ମୋତେ ସେ ବାସନଟା ଖାଲି କରିବାର ଥିଲା, ସେଥିପାଇଁ ମୁଁ ଗୋଟେ ସହିତ ଚାଉଳକୁ ବାଟିଦେଲି। ଚାଉଳ ତ ଆମର ଭଲ ଭାବରେ ବାଟି ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ ମୁଁ ଏବେ ସେ ଡିସ୍ରେ ପକାଇ ଦେଉଛି, କେତେ ସ୍ମୁଥ୍ ଦେଖାଯାଉଛି ବେଟର୍, ଆପଣ ଜାଣିପାରୁଥିବେ। ଏବେ ଆମେ ବିରି ବାଟିଦେବା। ବିରିକୁ ବି ଚିକଣ କରିକି ବାଟିଦେବା। ଯଦି ବିରି ବାଟିଲା ବେଳକୁ ଟିକେ ଡିଫିକଲ୍ଟ ହୁଏ ବେଳେବେଳେ, ସେଥିପାଇଁ ଅଳ୍ପ ଟିକେ ପାଣି ବି ଦେଇପାରିବେ ଆପଣ ସେଥିରେ। ଏହି ବେଟର୍ ବନେଇବା ବିଧିଟା ଆପଣ ଶିଖିଥାନ୍ତୁ, କାରଣ ଏଇ ବେଟର୍କୁ ନେଇକି ମୁଁ ଆଉ ଗୋଟେ ପୋଡ଼ ପିଠା ବି ବନେଇବି, ତା ରେସିପି ବି ମୁଁ ଅପଲୋଡ଼ କରିବି ଆଉ କିଛି ଦିନ ପରେ। ଏବେ ଚାଲନ୍ତୁ, ଆମର ବିରି ବି ଭଲ ଭାବରେ ବାଟି ହେଇଗଲା। ଏବେ ଆମେ ସେ ଗୋଟେ ଡିସ୍କୁ କାଢ଼ିଦେବା। ଆପଣ ଦେଖିପାରୁଥିବେ ବିରିଟା ବେଶୀ ପାଣିଆ ନୁହଁ, ଏତିକି ଥିକନେସ୍ ରହିବା ଦରକାର, କାରଣ ଆମେ ପୋଡ଼ ପିଠା ବନାଉଛେ, ବେଶୀ ପାଣିଆ କରିବେନି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏହି ମିକ୍ସରକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏହାକୁ ଗୋଟେ 6-7 ଘଣ୍ଟା ଫୁଲିବାକୁ ଛାଡ଼ିଦେବା, ଯେମିତିକି ବିରି ଚାଉଳ ଭଲ ଭାବରେ ଫୁଲିଯିବ। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି ଦେନ୍ ବିରି ଚାଉଳ ମେ ବି ଶୀଘ୍ର ଫୁଲିଯିବ, କାରଣ ଗରମ ଅଛି, ନହେଲେ ବେଶୀ ସମୟ ରଖିଲେ ଖଟା ହେଇଯିବ। ମୁଁ ଏଇଠି ବାଙ୍ଗାଲୋରରେ ଟିକେ ଥଣ୍ଡା ଅଛି ବୋଲି ହୋଲ୍ ନାଇଟ୍ ମୁଁ ପୁରା ରଖିଥିଲି ଫୁଲିବା ପାଇଁ। ମୁଁ ଏଇଠି ଦେଖନ୍ତୁ ହୋଲ୍ ନାଇଟ୍ ରଖିଲା ପରେ ସକାଳ 7ଟା 8ଟା ବେଳକୁ ଦେଖିଲା ବେଳକୁ ବିରି ଚାଉଳ ବହୁତ ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ ମୁଁ ସ୍ପୁନ୍ ସାହାଯ୍ୟରେ ଦେଖାଉଛି କେମିତି ଫୁଲିଛି। ଜଷ୍ଟ ଆପଣ ଟିକେ ହାଲକାରେ ହିଁ ତାକୁ ଇଏ କରନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଇଛି। ବର୍ତ୍ତମାନ ଏଥିରୁ ଆମେ ଦରକାର ଅନୁଯାୟୀ ବ୍ୟାଟର୍ ନେବା। ବ୍ୟାଟର୍ ତ ଆମେ ବାହାର କରିଦେଲେ, ସେଥିରେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ନେଇଛି, ସେଟାକୁ ପକାଇଦେବା। ଏଇଠି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଉଛି। 4-5ଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଛି, ତାକୁ ପକାଇବା। ଏଇଠି ମୁଁ ନଡ଼ିଆ କୋରା ପକାଉଛି, ନଡ଼ିଆ ଖଣ୍ଡ ନଡ଼ିଆ ପକାଉଛି। ଆଉ ଏଇଠି ସ୍ୱାଦ ଅନୁସାରେ ଗୁଡ଼ ପକାଉଛି, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଗୁଡ଼ଟା ପୁରା ବେଟର୍ ସହିତ ମିକ୍ସ ହେଇଯିବ, ବିଲକୁଲ ବି ଯେମିତି କି ଦାନା ଦାନା ହେଇକି ରହିବନି। ଆପଣ ସେଥିପାଇଁ ଯଦି ଆପଣଙ୍କ ପାଖରେ ଗୋଟିକିଆ ବଡ଼ ବଡ଼ ଗୁଡ଼ ଅଛି, ଦେନ୍ ଆପଣ କ'ଣ କରନ୍ତୁ, ତାକୁ ଟିକେ ଗୁଣ୍ଡ କରିଦିଅନ୍ତୁ, ତାପରେ ହିଁ ସେଟା ପକାନ୍ତୁ। ମୁଁ ତ ଏଇଠି ପୁରା ଗୁଣ୍ଡ ଗୁଡ଼ ୟୁଜ୍ କରିଛି। ଆଜିକାଲି ରେଡ଼ିମେଡ଼୍ ପାଉଡ଼ର ଗୁଡ଼ ବି ଆସିଲାଣି, ଆପଣ ଚାହିଁଲେ ସେଇଟା ବି ୟୁଜ୍ କରିପାରିବେ। ଆପଣ ଦେଖିପାରୁଥିବେ ବ୍ୟାଟରଟା ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଯେଉଁ ମୁଁ ଏଇଠି ନଡ଼ିଆ ଆଉ ଛେନାର ପୁର ରେଡ଼ି କରିଛି, ତା ରେସିପି ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଦେଉଛି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ଏଇଟା ଆମେ ୟୁଜ୍ କରିବା। ଚାଲନ୍ତୁ କେତେବେଳେ ୟୁଜ୍ କରିବା ମୁଁ ସେ ଜିନିଷଟା ଏବେ କହିବି। ବର୍ତ୍ତମାନ ଆମେ ପ୍ରେସର କୁକର୍ରେ ପୋଡ଼ପିଠା ବନେଇବା, ସେଥିପାଇଁ ମୁଁ ଏଇଠି 3-4 ଚାମଚ ଘିଅ ପକାଉଛି। ଘିଅଟାକୁ ଆମେ ପୁରା ଚାରିଆଡ଼େ ଭଲ ଭାବରେ ଲଗାଇଦେବା, ଯେମିତିକି ପୋଡ଼ପିଠାଟା ଭଲ ଭାବରେ ସାଇଡ଼୍ ଆଡ଼ୁ ପୋଡ଼ି ଆସିବ, ଟିକେ ଭଲରେ ଡାର୍କ କଲର୍ ହେବ। ଆପଣଙ୍କୁ ଯଦି ପୋଡ଼ପିଠାଟା ଏତେ ଡାର୍କ କଲର୍ ଦରକାର ନାହିଁ, ଟିକେ ବ୍ରାଉନ୍ ବ୍ରାଉନ୍ ମାନେ ଲାଇଟ୍ ବ୍ରାଉନ୍ କଲର୍, ଟିକେ ଧଳା ଧଳା ଟାଇପ୍ର ଦେଖାଯିବ ସେମିତି ଦରକାର, ଦେନ୍ ଆପଣ କ'ଣ କରନ୍ତୁ, ପ୍ରେସର କୁକର୍ରେ କଦଳୀ ପତ୍ର ଦେଇଦିଅନ୍ତୁ, ତାପରେ ଘିଅ ପକାନ୍ତୁ, ତାପରେ ବେଟର୍ ପକାଇକି ପୋଡ଼ପିଠା ବନାନ୍ତୁ। ବଟ୍ ମୋତେ ତ ପୋଡ଼ପିଠାଟା ପୁରା ତଳ ଅଂଶଟା ଟିକେ ଡାର୍କ ହେଇକି ପୋଡ଼ିଥିବ, ମୋତେ ସେଇଟା ହିଁ ଭଲ ଲାଗେ, ସେଥିପାଇଁ ମୁଁ ଡାଇରେକ୍ଟ ଏଇ ପ୍ରେସର କୁକର୍ରେ ପୋଡ଼ପିଠା ବନେଇବି। ଏବେ ତ ଦେଖୁଥିବେ ଆପଣ, ମୁଁ ଘିଅକୁ ପୁରା ବ୍ରସିଂ କରିଦେଉଛି ପୁରା ପ୍ରେସର କୁକର୍ ସହିତ।
ବର୍ତ୍ତମାନ ଆମେ କେୟାରଫୁଲି ପ୍ରେସର କୁକରରେ ବ୍ୟାଟର ପକାଇବା। ମୁଁ ଆଉ ମଝିରେ ଟିକେ ଷ୍ଟଫିଂ ଦେବି ସେ ଯେଉଁ ନଡ଼ିଆ ଆଉ ଛେନାର ପୁରଟାକୁ, ସେଥିପାଇଁ ମୁଁ ଅଧା ବ୍ୟାଟର ପକାଇଛି। ଏବେ ଆମେ ଚାଲନ୍ତୁ ତା ଉପରେ ନଡ଼ିଆ କୋରା ପକାଇଦେବା। ଆପଣ ଯେତେ ଚାହିଁବେ ସେତେ ନଡ଼ିଆ ପୁର ଦେଇପାରିବେ, ବହୁତ ଭଲ ଲାଗିବ। ବେଶୀ ବେଶୀ ଟିକେ ଗୁଡ଼ ଗୁଡ଼ ଲାଗୁଥିବ ଆଉ ସେ ନଡ଼ିଆ ଆଉ ଛେନାର ମିକ୍ସଚରଟା ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଇଠି ଅଧା ଏଇ ମିଡ଼ିଲରେ ପକାଇବି, ଆଉ ଅଧା ମୁଁ ପକାଇବି ପୁରା ଉପରେ, ଯେଉଁଟାକି ଖାଇଲା ବେଳକୁ ମଝିରେ ବି ଟିକେ ନଡ଼ିଆ ନଡ଼ିଆ ଲାଗୁଥିବ, ଉପରେ ବି ଲାଗୁଥିବ। ଏବେ ମୁଁ ନଡ଼ିଆ ପାତି ଏମିତି ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ଏବେ ମୁଁ ଟିକେ କାଜୁକୁ ଟିକେ ଫ୍ରାଏ କରିକି ରଖିଥିଲି, ତାକୁ ବି ପକାଇବି। ଏବେ ଆମେ ବଳକା ଯେଉଁ ବଞ୍ଚିଯାଇଛି ବେଟର୍ ସବୁ ପକାଇଦେବା ଭଲସେ, ଭଲକି ପୋଛିକି ପକାଇଦେବେ, ବିଲକୁଲ ବି ବେଟରଟା ନଷ୍ଟ କରିବେନି। ଏବେ ଆମେ ଯେମିତିକି ମିଡ଼ିଲରେ ପକାଇଥିଲେ ନଡ଼ିଆ ପାତି, ନଡ଼ିଆ ପୁର, ସେମିତି ହିଁ ସବୁ ପକାଇଦେବା। ପୋଡ଼ ପିଠା ବନେଇବାର ଏଇଟା ହେଉଛି ସବୁଠୁ ସହଜ ଉପାୟ। ଚାଉଳ ଜନ୍ତିକି ବନେଇବା ବହୁତ କଷ୍ଟ, କିନ୍ତୁ ସେଇଟା ହେଉଛି ଅଥେଣ୍ଟିକ୍ we. ଆପଣଙ୍କର ଚଏସ୍, ଆପଣ କେମିତି ବି ବନେଇ ପାରିବେ। ବଟ୍ ମୁଁ ସେଇ ଯେଉଁ ରେସିପି, ଚାଉଳ ଜନ୍ତା ରେସିପିଟା ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ବର୍ତ୍ତମାନ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 30ରୁ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମୋତେ ଏହାକୁ କୁକ୍ କରିବା ପାଇଁ 45 ମିନିଟ୍ ଲାଗିଲା। ମଝି ମଝିରେ ପୁରା ଗ୍ୟାସ୍କୁ ହାଇ କରିଦେବେନି, ନହେଲେ ଆପଣଙ୍କ ପୋଡ଼ ପିଠା ଅଧିକା ପୋଡ଼ିଯିବ। ଦେଖନ୍ତୁ, କମ୍ପ୍ଲିଟ୍ ଥଣ୍ଡା ହେଲା ପରେ 45 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରୁଛି। ଆଉ ଦେଖନ୍ତୁ, ପୋଡ଼ପିଠା ପୁରା ପରଫେକ୍ଟଲି ହେଇସାରିଛି। ଏବେ ଦେଖିକି ତ ଲାଗୁଛି ପୋଡ଼ପିଠା ହେଇସାରିଛି, କିନ୍ତୁ ଚେକ୍ କରିବାକୁ ପଡ଼ିବ ଭିତରୁ ସିଝିଛି କି ନାହିଁ। ମୁଁ ଟୁଥପିକ୍ର ହେଲ୍ପରେ ଚେକ୍ କଲି, ମୋତେ ଲାଗୁଛି ମୋ ପୋଡ଼ପିଠା ପୁରା ପରଫେକ୍ଟଲି କୁକ୍ ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଏଇଟାକୁ ପ୍ରେସର କୁକରରୁ ଛଡ଼େଇବା। ଯଦି ଆପଣଙ୍କୁ ଟିକେ ଜଲ୍ଦି ଅଛି ପ୍ରେସର କୁକରରୁ ପୋଡ଼ପିଠାକୁ ବାହାର କରିବା ପାଇଁ, କଣ୍ଟ୍ରୋଲ ହେଉନି ଖାଇବାକୁ, ଦେନ୍ ଆପଣ କ'ଣ କରନ୍ତୁ, ଗୋଟେ କଡ଼େଇ ହେଉ କି ଗୋଟେ ଡିଶ୍ ହଉ, କେଉଁଥିରେ ହେଲେ ପାଣି ନେଇକି ପ୍ରେସର କୁକରଟାକୁ ରଖିଦିଅନ୍ତୁ, ଯାହାଫଳରେ ଏଇଟା ବହୁତ ଶୀଘ୍ର ଥଣ୍ଡା ହେଇଯିବ। ଆପଣ ଦେଖିପାରୁଥିବେ, ମୁଁ ଛୁରୀର ହେଲ୍ପରେ ସାଇଡ଼୍ରୁ ଟିକେ ଏମିତି ଛଡ଼େଇ ଦେଉଛି। କ୍ଷମା ଚାହୁଁଛି, ଭିଡ଼ିଓ ମଝିରେ କିଛି କହିବାକୁ ଯାଉଛି। ଆପଣ ମୋର ନେତ୍ରମଣି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେଉଛି, ଆପଣ ସେ ଲିଙ୍କ୍କୁ କ୍ଲିକ୍ କଲେ ଡାଇରେକ୍ଟ ନେତ୍ରମଣି ଚ୍ୟାନେଲକୁ ଯାଇପାରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ଚ୍ୟାନେଲ ବିଷୟରେ ଜାଣିପାରିବେ, କାରଣ ନେତ୍ରମଣି ଚ୍ୟାନେଲ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବ ଆଗକୁ। ଚାଲନ୍ତୁ, ବର୍ତ୍ତମାନ ଆମେ ପୋଡ଼ ପିଠାର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ସେଥିପାଇଁ ପୋଡ଼ପିଠା କଲାବେଳକୁ ଯଦି ଆପଣ କଦଳୀପତ୍ର ୟୁଜ୍ କରୁଛନ୍ତି, ଆପଣଙ୍କର ପୋଡ଼ପିଠା ବହୁତ ଇଜିଲି ବାହାରିଯିବ, ନହେଲେ ଟିକେ ବାହାର କରିବାକୁ ଡିଫିକଲ୍ଟ ହେବ। ଦେଖନ୍ତୁ, ମୋର ପୋଡ଼ପିଠା ପୁରା ଥଣ୍ଡା ହେଇସାରିଛି। ମୁଁ ହାତରେ ବି ଏହାକୁ ଇଜିଲି ବାହାର କରିଦେବି, ଦେଖିପାରୁଥିବେ ଆପଣ। ଇଏ ଦେଖନ୍ତୁ, ମୋର କମ୍ପ୍ଲିଟ୍ ପୋଡ଼ପିଠା ଟିକେ ସାଇଡ଼ରୁ ଡାର୍କ ଡାର୍କ କଲର୍ ହେଇଛି। ବହୁତ ଟେଷ୍ଟି ଲାଗିବ ଏ ପୋଡ଼ପିଠା ଖାଇଲା ବେଳକୁ। ଆକ୍ଚୁଆଲି ଏଇଟା ଆପଣ ଏହାକୁ କେକ୍ ବି କହିପାରିବେ, କାରଣ ଏଇ ପୋଡ଼ପିଠାଟା ଏତେ ସଫ୍ଟ ଅଛି, କାରଣ ଆମେ ଟିକେ ବିରି ପକେଇଛେ। ଆଉ ଯଦି ଆପଣ ଖାଲି ଚାଉଳରେ ବନାନ୍ତି, ଜାଣିଥିବେ ଚାଉଳ ପୋଡ଼ପିଠା ଆଉ ଆକ୍ଚୁଆଲି ଅଥେଣ୍ଟିକ୍ ପୋଡ଼ପିଠା ଟିକେ ଟାଣ ଥାଏ, ବେଶୀ ସଫ୍ଟ ନଥାଏ। ତ ମୋତେ ଏଇଟା ପୁରା କେକ୍ ଭଳିଆ ଲାଗିଲା, ପୁରା ସଫ୍ଟ ଲାଗିଲା। ବର୍ତ୍ତମାନ ମୁଁ ଏହାକୁ କାଟି ଦେଉଛି, ତାପରେ ଆପଣଙ୍କୁ ଦେଖେଇବି ଏହାର ସଫ୍ଟନେସ୍ଟା। ପୋଡ଼ପିଠା କାଟିଲା ବେଳକୁ ଗୋଟେ ଜିନିଷ ଡିଫିକଲ୍ଟ ହୁଏ, ଯେଉଁଟା ସାଇଡ଼୍ରେ ପୋଡ଼ି ଯାଇଥିବ ସେଇଟାକୁ ଟିକେ କାଟିବା ଡିଫିକଲ୍ଟ ହୁଏ, ଆଉ ଯେଉଁ ନଡ଼ିଆ ପାତିଆ ଯେଉଁ ଲମ୍ବା ଲମ୍ବା ଥାଏ ସେଥିରକୁ କାଟିବାକୁ ଟିକେ ଡିଫିକଲ୍ଟ ହୁଏ। ସେଥିପାଇଁ କେୟାରଫୁଲି କାଟନ୍ତୁ, ନହେଲେ ପୋଡ଼ପିଠା ପୁରା ଇଆଡ଼ୁ ସିଆଡ଼ୁ ଖଡ଼ାମଡ଼ା ହେଇକି କଟିଯିବ। ଆପଣଙ୍କୁ ମୁଁ ଗୋଟେ ଫାଳ ନେଇକି ଦେଖୁଛି, ଦେଖନ୍ତୁ ଭିତରୁ ପୋଡ଼ପିଠାଟା କେମିତି ଦେଖାଯାଉଛି, ପୁରା ସଫ୍ଟନେସ୍ ଦେଖାଯାଉଛି ନା? ଆଉ ଯଦି ଚାଉଳ ପୋଡ଼ପିଠା ହେଇଥିବ, ସେଇଟା ପୁରା ଚିକଣ ଦେଖାଯିବ। ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ଛୋଟ ସ୍ଲାଇସ୍ କାଟିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ଏ ପୋଡ଼ପିଠାର ସଫ୍ଟନେସ୍ଟା। ବିରି ଚାଉଳ ପୋଡ଼ପିଠା ଆକ୍ଚୁଆଲି ବହୁତ ସଫ୍ଟ, ଏଇଟା ପୁରା କେକ୍ ଭଳିଆ ଲାଗିବ। ମୋ ହଜବେଣ୍ଡକୁ ବହୁତ ପସନ୍ଦ ଆସିଲା। ସେ କହିଲେ ରଜରେ ବିରି ଚାଉଳ ପୋଡ଼ପିଠା ହିଁ ବନେଇବ, ଚାଉଳ ଜନ୍ତା ବନେଇବନି, ସେଇଟା ଟିକେ ଟାଣ ଥାଏ। ଏଇଟା ଖାଇଲାକୁ ବଢ଼ିଆ ଲାଗୁଛି। ଆଉ ଯଦି ଆପଣଙ୍କୁ ଅଧିକ ଏହାକୁ ଟିକେ ଘିଅର ଫ୍ଲେଭର୍ ଦେବାକୁ ଚାହୁଁଛନ୍ତି, ଦେନ୍ ଘିଅରେ ଟିକେ ସେକି ଦିଅନ୍ତୁ ସାଇଡ଼୍ ପାର୍ଟଟା, ଆହୁରି ବଢ଼ିଆ ପୋଡ଼ା ପୋଡ଼ା କ୍ରଞ୍ଚି କ୍ରଞ୍ଚି ଲାଗିବ, ବଢ଼ିଆ ଲାଗିବ। ମୁଁ ତ ସେମିତି କରିକି ପୋଡ଼ପିଠାକୁ ଖାଏ ସବୁବେଳେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ରଜରେ, ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.